ଆପଣ ପରିଚୟ ଦେବେ।
ପ୍ରଦୀପ ବରିଶାଲ, ୱାର୍ଡ ନମ୍ବର 19।
ଭାଇ, ଏଠି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁ ରସୁଲଗଡ଼ ୟୁଥ୍ କ୍ଲବ ତରଫରୁ, କ'ଣ?
ରସୁଲଗଡ଼ ୟୁଥ୍ କ୍ଲବ ଆଗାମୀ ଦିନ କରି ଆସୁଛି ଏବଂ କରି ଆସିବ। ଏ ବର୍ଷ 19ତମ ପ୍ରତିଯୋଗିତା। ଭୁବନେଶ୍ୱର ଏବଂ କଟକ ଦୁଇ ଟିମ୍, ଆଠଟି ଆଠଟି 16ଟି ଟିମ୍ ଆସନ୍ତି। ତାଙ୍କ ଭିତରେ ପ୍ରତିଯୋଗିତା ହୁଏ ଏବଂ ସୁନ୍ଦର ଭାବରେ ଯେଉଁ ଆମେ ପ୍ରତିଯୋଗିତା କରୁ, ଆମର ଟିମ୍ର, ଆମର ଗ୍ରାମର ଯେଉଁ ପିଲାମାନେ ସବୁ ଅଛନ୍ତି, ରସୁଲଗଡ଼ ୟୁଥ୍ କ୍ଲବ ଏ ସୁନ୍ଦର ଭାବରେ ଆୟୋଜନ କରନ୍ତି। ଏ ଆଜିକି ଯେଉଁ ଆୟୋଜନ କରାଯାଉଛି, ସେ ହେଉଛି ଆମର 23ତମ ନା 23ତମ ପ୍ରତିଯୋଗିତା, ଯାହାକି ରସୁଲଗଡ଼ ୟୁଥ୍ କ୍ଲବ କରୁଛନ୍ତି।
ତ ଦେଖିବାକୁ ଗଲେ ଯେ ଭୁବନେଶ୍ୱର ୟୁଥ୍ କ୍ଲବ ଗୋଟେ ନିଆରା ପରମ୍ପରା ରଖୁଛି, ବାହାର ଟିମ୍କି ଆଣିକି ସୁଯୋଗ ଦେଉଛି ଖେଳିବାକୁ।
ଆମେ ଯେହେତୁ କେବଳ ଭୁବନେଶ୍ୱର ଆଉ କଟକ ଟିମ୍କୁ ନେଇକି ଆମେ ପ୍ରତିଯୋଗିତା କରୁଛୁ, ଏଇଟା ଡିସେମ୍ବର 25ରୁ ବଡ଼ ଦିନରୁ ଆରମ୍ଭ କରି ଡିସେମ୍ବର 31ରେ ଶେଷ କରାଯାଏ ଏବଂ ଫାଇନାଲ ଜାନୁଆରୀ 1 ତାରିଖ ଦିନ ହୁଏ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ୱାର୍ଡ଼ ନମ୍ବର 19, ସ୍ମୃତି ଶିଖା ବରିଶାଲ।
ହଁ ମ୍ୟାଡ଼ାମ୍, ଆପଣଙ୍କର ଅଞ୍ଚଳରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ କହିବେ? ଆପଣ ଆଜି ଅତିଥି ଭାବେ ଯୋଗ ଦେଇଛନ୍ତି।
ବହୁତ ଖୁସି ଲାଗୁଛି ଯେ ପିଲାମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ମୋତେ ଅତିଥି ରୂପରେ ଆଣିଛନ୍ତି। ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲି ମୁଁ ଆଉ ତାଙ୍କୁ କଂଗ୍ରାଚ ବି କଲି, ବେଷ୍ଟ ଅଫ୍ ଲକ୍ ବି ଦେଲି ଯେ ଯାହା ହଉ ଏତେ ସୁନ୍ଦର ଆୟୋଜନ କରି ଆମ ଗ୍ରାମରେ, ମାନେ ଆମ ରସୁଲଗଡ଼ ଗାଁକୁ ମାନେ ଉନ୍ନତ, ଆଗକୁ ଆଗକୁ ବହୁତ ଉନ୍ନତି ସେମାନେ କରନ୍ତୁ।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଯେ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା ସବୁ ଖେଳ ବନ୍ଦ ହେଇଯାଇଥିଲା, ପୁଣି ସେ ପ୍ରୟାସଟା ପୁଣି ଜାରି ରଖିଲା ରସୁଲଗଡ଼ ୟୁଥ୍ କ୍ଲବ।
ନିଶ୍ଚୟ, ମଝିରେ ତ ଏତେ ଅସୁବିଧା କରୋନାରେ ସମସ୍ତେ ଆମେ ଅସୁବିଧାର ସମ୍ମୁଖୀନ ହେଇଛେ। ତାପରେ ଯାହା ହଉ ସେମାନେ ପୁଣି ଆଉ ଗୋଟେ ନୂଆ ଉଦ୍ଦେଶ୍ୟ ରଖି ପୁଣି କ୍ରିକେଟକୁ ପ୍ରାଧାନ୍ୟ ଦେଇ ପୁଣି ପିଲାମାନେ ଉତ୍ସାହର ସହିତ ଖେଳକୁ ଆଗକୁ ନେବେ ବୋଲି ପୁଣି ଭାବରେ ଆୟୋଜନ କଲେ।
ଆଗକୁ ଯେଉଁ ଭଳିଆ କ୍ରିକେଟ ଖେଳର ଯେଉଁ ଭଳିଆ ମାନେ ଚାହିଦା ରହିଛି, ଆପଣଙ୍କ ଆଜିକାଲି ଯୁବପିଢ଼ିଙ୍କୁ କ'ଣ ମନ୍ତବ୍ୟ ରଖିବେ?
ଚାହିଦା ତ ରହିଛି କ୍ରିକେଟର, ଆଉ ପିଲାମାନଙ୍କୁ ବି ମୁଁ ବହୁତ ଉତ୍ସାହ, ମାନେ ସେମାନଙ୍କର ବହୁତ ଉତ୍ସାହ ଅଛି ଏ ପ୍ରତି। ଆଗକୁ ନିଶ୍ଚୟ ଆଗକୁ ବହୁତ ଉନ୍ନତି ବି ସେମାନେ କରିବେ। ଆମ ରସୁଲଗଡ଼ର ପିଲାମାନେ ଆଗକୁ ଆଗକୁ ଯିବେ ନିଶ୍ଚୟ ଭାବରେ।
ଭାଇ, ଆପଣ ପରିଚୟ ଦେବେ।
ମୋ ନାଁ ଅସ୍ମିତ ଦାସ। ମୁଁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଛି ଏବଂ ଆମ ରସୁଲଗଡ଼ ୟୁଥ୍ କ୍ଲବରେ ଉପଦେଷ୍ଟା ଅଛି।
ସାର୍, କ'ଣ କହିବେ, ଦୀର୍ଘ 2 ବର୍ଷ ଧରି ଯେଉଁ ଆପଣଙ୍କର ୟୁଥ୍ କ୍ଲବ ଯେଉଁ ଜାରି ରଖିଥିଲା, ଦୀର୍ଘ 2 ବର୍ଷ ଯେଉଁ ବନ୍ଦ ଥିଲା ଖେଳ, ପୁଣି ସେଇ ପର୍ଯ୍ୟାୟଟା ଜାରି ରଖିଛି, କ'ଣ କହିବେ?
ଏଇ ଖେଳଟି ଆମର ଆରମ୍ଭ ହେଲାଣି ଆଜିକି 19 ବର୍ଷ ହେଲାଣି ଏବଂ ଯେଉଁ 2 ବର୍ଷ ଆମର ବନ୍ଦ ବି ଥିଲା, ସେ 2 ବର୍ଷ ଆମେ ଖେଳ ସିନା ବନ୍ଦ ଥିଲା, କିନ୍ତୁ ଆମେ କିଛି କରୋନା ବେଳେ ଯେଉଁ ଲୋକମାନେ ଦୁଃଖୀ ରଙ୍କି ଥିଲେ, ଯେଉଁ ପଇସାଟା ଆମର ଏଥିରେ ଖର୍ଚ୍ଚ ହୁଏ, ଆମେ ସେଇ ପଇସାଟି ଆମର ମାସ୍କ ବାଣ୍ଟିବାରେ ହେଉ କିମ୍ବା କୌଣସି ଲୋକକୁ ସାହାଯ୍ୟ କରିବାରେ ହେଉ, ଅନାଥ ଆଶ୍ରମରେ କିଛି ଦାନ ହିସାବରେ ବି ଆମେ ସେଇ ପଇସାଟାକୁ ଆମେ 2 ବର୍ଷ ତାକୁ ଦାନ ହିସାବରେ ବି ଦେଇଥିଲୁ।
ତ ଯେଉଁ ଖେଳ କରିଛନ୍ତି, ଖେଳ କେଉଁ ଦିନଠୁ ଆରମ୍ଭ ହେଇ କେଉଁ ଦିନଠୁ ଶେଷ, ବିଶେଷ କ'ଣ ଆକର୍ଷଣ ରହିଛି?
ଏଇ ଟୁର୍ଣ୍ଣାମେଣ୍ଟଟି ଆମର 19 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଏବଂ ଆମର 25 ତାରିଖ, ପ୍ରତ୍ୟେକ ବର୍ଷ 25 ତାରିଖରୁ ଆରମ୍ଭ ହୁଏ, 1 ତାରିଖ ଦିନ ଏହାର ଫାଇନାଲ୍ ଅନୁଷ୍ଠିତ ହୁଏ ଏବଂ ୱିନର ଦଳକୁ ଆମର ଦିଆ ହୁଏ 50,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଦିଆ ହୁଏ 40,000 ଟଙ୍କା। ଏବଂ ଆମର ଯେଉଁ କିଛି ମେଧାବୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ପାଖଆଖ ଅଞ୍ଚଳରେ, ଫାଇନାଲ୍ ଦିନ ସେଇ ପିଲାମାନଙ୍କୁ ଡକା ହୋଇକି ତାଙ୍କୁ କିଛି ପୁରସ୍କୃତ କରିକି ତାଙ୍କୁ ଉତ୍ସାହିତ କରାହୁଏ, ଯେମିତି ସେମାନେ ଆଗକୁ ବଢ଼ିପାରିବେ ଏବଂ ଆମ କ୍ଲବର ନାଁ ରଖିପାରିବେ।
ତ ଆଗାମୀ ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ିଙ୍କୁ କହିବାକୁ ଚାହୁଁଛି, ଖେଳ ଦ୍ୱାରା ଆମର କିଛି ମାନେ କ୍ଷତି ହେବାର ନାହିଁ। ଖେଳ ଦ୍ୱାରା ଆମର ମନ ଫୁର୍ତ୍ତି ରହିବ ଏବଂ ଆମେ ନିଜେ ଆକ୍ଟିଭ ହେଇକି ସବୁବେଳେ ରହିପାରିବା। କିଛି ସମୟ, ସବୁବେଳେ ତ ଖେଳିପାରିବା ନାହିଁ, କିନ୍ତୁ କିଛି ସମୟ ଖେଳକୁ ଦେଇକି ନିଜେ ଉତ୍ସାହିତ ହେବା, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁକି ଖେଳଟା ଆମ ପାଇଁ ପ୍ରଯୁଜ୍ୟ।